ନମସ୍କାର ଦର୍ଶକ ବନ୍ଧୁ, ସମୀକ୍ଷା.କମ୍ର ଆଜିର କଥାକୁ ଆପଣଙ୍କୁ ସ୍ୱାଗତ। ଦିନ ପରେ ଦିନ, ମାସ ପରେ ମାସ ବିତି ଯାଉଛି, ଲକଡାଉନର ଯନ୍ତ୍ରଣା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ହୁଏତ ଯେଉଁମାନେ ଆମେ ମଧ୍ୟବିତ୍ତ ସରକାରୀ ଚାକିରିଆ, ଯେଉଁମାନଙ୍କର ପେନସନ୍ ଅଛି, ଯେଉଁମାନଙ୍କର ନିୟମିତ ସରକାରୀ ଦରମା ଅଛି, ସେମାନଙ୍କୁ ହୁଏତ ବେଶୀ ବାଧୁନଥିବ। କିନ୍ତୁ ଯେଉଁ ଶ୍ରମିକମାନେ, ଯେଉଁ ଖଟିଖିଆ ମଜଦୁରମାନେ ଗତ 2 ମାସ ଧରିକରି ଗୋଟିଏ କାହାଣୀ ଆମେ ଶୁଣି ଆସୁଛେ ଯେ କିଏ ଚାଲି ଚାଲି ଯାଉଛି, କିଏ ରାସ୍ତାରେ ମରିଯାଉଛି, କାହା ଉପରେ ଟ୍ରେନ୍ ଚଢ଼ିଗଲାଣି, ସେ କାହାଣୀ ସରୁନାହିଁ। ଯଦିଓ ଇତିମଧ୍ୟରେ କୁହାହେଉଛି ଯେ ଶହ ଶହ ସ୍ବତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲିଲାଣି, ତା ସତ୍ତ୍ୱେ ମଧ୍ୟ ଯନ୍ତ୍ରଣାର ଅନ୍ତ ହେଉନାହିଁ। ଏବଂ ସେ ଯନ୍ତ୍ରଣା ଏତେ ଭୟଙ୍କର ଯେ ବେଳେବେଳେ ତାକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ଆସୁନାହିଁ। ଆପଣମାନେ ସମସ୍ତେ ଦେଖିଥିବେ ଯେ ବିହାରର ମୁଜାଫରପୁର ରେଲୱେ ଷ୍ଟେସନରେ ଗୋଟେ ଦୃଶ୍ୟ, ଗୋଟେ ସ୍ବତନ୍ତ୍ର ଶ୍ରମିକ ଟ୍ରେନରୁ ଓହ୍ଲାଇକରି ଜଣେ ମହିଳା ଶ୍ରମଜୀବୀ ସେ ମରିଯାଇଛନ୍ତି ଆଉ ତାଙ୍କର ସାନ ପିଲାଟି ବଡ଼ ବିକଳରେ ତା ମାଆକୁ ଉଠେଇବାକୁ ଚେଷ୍ଟା କରୁଛି। ସେ ଦୃଶ୍ୟ ଦେଖିଲା ପରେ ବିଲକୁଲ ଚିନ୍ତା କରି ହେବ ନାହିଁ ଯେ ଏ ଦେଶରେ ମାନବିକତା ବୋଲି କିଛି ଅଛି, ଆମର ଶାସନର ଦୟା ବା ସେମିତି କିଛି ଗୋଟେ ମାନବୀୟ ଗୁଣ ଅଛି। ଏବେ ଗୋଟେ ନୂଆ ସ୍ଥିତି ଦେଖିବାକୁ ମିଳୁଛି ଯେ ସ୍ବତନ୍ତ୍ର ଶ୍ରମିକ ଟ୍ରେନ୍ ବୋଲି ଯାହାକୁ ସରକାର କହୁଛନ୍ତି, ସେ ଟ୍ରେନ୍ ଗୁଡ଼ିକରେ ଖାଇବା ମିଳୁନାହିଁ, ପିଇବା ପାଣିର ବନ୍ଦୋବସ୍ତ ନାହିଁ, ଶ୍ରମିକମାନଙ୍କ ଠାରୁ ଦରକାର ପଡ଼ିଲେ ଆବଶ୍ୟକତାଠୁ ଅଧିକ ପଇସା ଆଦାୟ କରାଯାଉଛି ଏବଂ ଟ୍ରେନ୍ ଗୁଡ଼ିକ ଯେଉଁଟା 24 ଘଣ୍ଟା ସମୟ ଲାଗିବା କଥା ବା ଅତି ବେଶୀରେ 48 ଘଣ୍ଟା ସମୟ ଲାଗିବା କଥା, କେଉଁଟା 72 ଘଣ୍ଟା, କେଉଁଟା 4 ଦିନ, କେଉଁଟା 5 ଦିନ, ଗୋଟେ ଟ୍ରେନ୍ ତ 9 ଦିନ ପର୍ଯ୍ୟନ୍ତ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିଲାନି। ତା ଭିତରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କର ଟଣା ଓଟରା ଚାଲିଛି। ବିଭିନ୍ନ ରାଜ୍ୟ ସରକାର ବର୍ତ୍ତମାନ କହିଲେଣି ଯେ ଯେଉଁ ଟ୍ରେନ୍, ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ାକ ଆସୁଛି, ସେଗୁଡ଼ିକ ହେଉଛି ସୁପର ସ୍ପ୍ରେଡର, ଅର୍ଥାତ୍ ସର୍ବାଧିକ କରୋନା ଆକ୍ରାନ୍ତ ସେଇ ସବୁ ଟ୍ରେନ୍ରେ ଆସୁଛନ୍ତି। ସିଏ ବି ଗୋଟେ ସତ କଥା, କାରଣ ଏତେ ପରିମାଣରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି ଏବଂ ଆମର ଟେଷ୍ଟିଂ କାପାସିଟି ଏତେ କମ୍ ଯେ ବହୁ ସଂଖ୍ୟକ ଶ୍ରମିକ, ସାଧାରଣ ଲୋକ ଆମର ଆକ୍ରାନ୍ତ ହେଇସାରିଲେଣି। ଗୋଟେ ପକ୍ଷରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ଟଣା ଓଟରା ଚାଲିଛି, ଗୋଟେ ଜାତୀୟ ନୀତି ସ୍ଥିର ହେଇପାରୁନାହିଁ ଯେ ଶ୍ରମିକମାନଙ୍କୁ କେମିତି ଭାବରେ ତାଙ୍କର ଘରକୁ ପଠାଯିବ। ଏ ସ୍ଥିତିରେ ଗୋଟେ ବଡ଼ ଭୂମିକା ଯିଏ ନେବା କଥା, ସିଏ ହେଉଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। 2 ମାସରୁ ଅଧିକ କାଳ ଏ ସମ୍ପର୍କରେ ବିଭିନ୍ନ ସଂଗଠନ, ବିଭିନ୍ନ ନାଗରିକ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଆପ୍ରୋଚ୍ କରିଥିଲେ ସରକାରଙ୍କୁ ଗୋଟେ ନିର୍ଦ୍ଦେଶ ଦେବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ପ୍ରାୟତଃ ୟାକୁ ଅଣଦେଖା କଲେ କିମ୍ବା ନୀରବ ରହିଲେ, କହିଲେ ରାଜ୍ୟମାନେ ୟା ଦାୟିତ୍ୱ ବୁଝିବେ। ପରବର୍ତ୍ତୀ ସମୟରେ ଦେଖାଗଲା କିଛି ହାଇକୋର୍ଟ ଅତ୍ୟନ୍ତ ସକ୍ରିୟ ଭୂମିକା ନେଲେ ଏବଂ ସେମାନେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ଶ୍ରମିକମାନଙ୍କୁ ଏସବୁ ଯନ୍ତ୍ରଣାରୁ ମୁକ୍ତି ଦେବା ପାଇଁ ରାଜ୍ୟ ସରକାରମାନେ କାମ କରନ୍ତୁ। ରାଜ୍ୟ ସରକାରମାନେ କିଛି କିଛି କାମ କରିଛନ୍ତି। ଧରନ୍ତୁ ଓଡ଼ିଶା ସରକାରଙ୍କର ଗୋଟେ ବହୁତ ଭଲ ନିଷ୍ପତ୍ତି ସେତେବେଳେ ହେଲା ଯେ ଯଦି କୌଣସି ଶ୍ରମିକ ଚାଲି ଚାଲି ଯାଉଥିବା ଖବର କେଉଁଠି ମିଳେ, ତାହେଲେ ତୁରନ୍ତ ଥାନାକୁ ଯଦି ଖବର ଦିଆଯାଏ, ତାହେଲେ ଥାନାରୁ ସେମାନଙ୍କୁ ଗୋଟେ ଗାଡ଼ି ଯୋଗାଇ ଦିଆଯିବ, ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିକି ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦିଆଯିବ କିମ୍ବା ରାଜ୍ୟର ସୀମା ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚାଇ ଦିଆଯିବ। ଗୋଟେ ଭଲ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳୁଛି ଯେ ଗତକାଲି ଗୋଟେ ଖବର ଆସିଲା ଯେ ସୋନପୁର ପାଖରେ ଚାଲି ଚାଲି ଯାଉଥିବା ଜଣେ ଶ୍ରମିକ ପ୍ରାଣ ହରାଇଲେ। ତ କୋଉଠି ନା କୋଉଠି ଏତେ ପରିମାଣରେ ଏ ଯୋଉ ଯନ୍ତ୍ରଣାର ବ୍ୟାପକତା ଏତେ ଅଧିକ, ଏ ଯୋଉ ବେଦନାର ସୀମା ଏତେ ବ୍ୟାପକ ଯେ ସେଠି ଆଡମିନିଷ୍ଟ୍ରେସନ ଚାହିଁଲେ ମଧ୍ୟ ଆଜି ବୋଧ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ କରୋନାର ଜ୍ୱାଳା ଅପେକ୍ଷା ଭୋକ ଏବଂ ଯନ୍ତ୍ରଣାର ଜ୍ୱାଳା ବଢ଼ିଯାଇଛି ଏବଂ ଏଥିପାଇଁ କିଏ ଦାୟୀ? ଆମର ଯୋଉ ଶ୍ରମଜୀବୀ ମାନେ, ଯେଉଁମାନେ ଆମର ଘର ତିଆରି କରିଥିଲେ, ଯେଉଁମାନେ ଆମକୁ ବଞ୍ଚେଇଥିଲେ, ଯେଉଁମାନେ ଆମକୁ ଆଶ୍ରୟ ଦେଇଥିଲେ, ଆଜି ସେମାନଙ୍କୁ ନିରାଶ୍ରୟ ଭାବରେ ଆମେ କାହିଁକି ଛାଡ଼ିଦେବୁ? କିଛି କିଛି ନାଗରିକ କାମ କରିଛନ୍ତି। ଆପଣ ଯଦି ଦେଖିବେ, ବଲିଉଡର ଜଣେ ଶିଳ୍ପୀ ସୋନୁ ସୁଦ, ଶହ ଶହ ଗାଡ଼ି ନିଜେ ତିଆରି କରି, ମାନେ ନିଜେ ତାର ମାନେ ବ୍ୟବସ୍ଥା କରିକି ଶ୍ରମିକମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଲେ। ପ୍ରକାଶ ରାଜ, ଆଉ ଜଣେ ଅଭିନେତା ଦକ୍ଷିଣ ଭାରତର, ସିଏ ସାହାଯ୍ୟ କରିକି ବହୁତ ଶ୍ରମିକଙ୍କୁ ତାଙ୍କ ଘରେ ପହଞ୍ଚାଇଲେ। ଅଥଚ ଆମର ଯେଉଁ ସରକାରୀ ବ୍ୟବସ୍ଥା, ସେଇଟା ଲାଗୁଛି ଯେମିତି ତାର ହୃଦୟ ହିଁ ନାହିଁ। ଏମିତି ଗୋଟେ ହୃଦୟହୀନ ଶାସନ ବ୍ୟବସ୍ଥା ଆମର ଗଣତନ୍ତ୍ର ପାଇଁ ଗୋଟେ ବହୁତ ବଡ଼ ଦୁର୍ଦିନର ସମୟ ଯେ ଗୋଟିଏ ଭୂତାଣୁରୁ ବଞ୍ଚିବା ପାଇଁ ଯାଇକରି ଏତେ ବଡ଼ ଯନ୍ତ୍ରଣା ଆମର ଗରିବ ଲୋକମାନଙ୍କ ମୁଣ୍ଡରେ ଆମେ ଥୋଇଦେବା, ସେମାନଙ୍କର ପୀଡ଼ା ଆମକୁ ଦିଶିବ ନାହିଁ, ସେମାନଙ୍କ ସମ୍ପର୍କରେ କୌଣସି ନିଷ୍ପତ୍ତି ଆମେ ନେବୁ ନାହିଁ ଏବଂ ତାକୁ ନେଇକି ରାଜନୀତି କରିବୁ। କ'ଣ ମଣିଷର ଦାରିଦ୍ର୍ୟ, ମଣିଷର ଭୋକ, ମଣିଷର ପୀଡ଼ାକୁ ନେଇକରି ରାଜନୀତି କରିବା ଛଡ଼ା ଅନ୍ୟ ବାଟ ନାହିଁ? ଆଜି ଏଇ ଯେଉଁ ଯନ୍ତ୍ରଣା, ୟାରି ଭିତରେ ବିରୋଧୀ ଦଳ ଶାସନ କରୁଥିବା ରାଜ୍ୟ ସରକାର ଏବଂ ଶାସକ ଦଳ ଶାସନ କରୁଥିବା ରାଜ୍ୟ ସରକାର ଭିତରେ କ'ଣ କିଛି ପାର୍ଥକ୍ୟ ଅଛି? ପୀଡ଼ାର କୌଣସି ରାଜନୀତି ନଥାଏ, ଦାରିଦ୍ର୍ୟର କୌଣସି ରାଜନୀତି ନଥାଏ, ଭୋକର କୌଣସି ରାଜନୀତି ନଥାଏ। ଆଜି ଇଚ୍ଛା ହେଉଛି କହିବା ପାଇଁ ଯେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କୁ ହାତ ଯୋଡ଼ିକରି ଆମେ ଅନୁରୋଧ କରିବାର ଆବଶ୍ୟକତା ଅଛି ସବୁ ଭାରତୀୟ ଯେ ଆଜ୍ଞା, ଭୋକିଲା ଲୋକର ପୀଡ଼ାକୁ ନେଇକରି ଆଉ ରାଜନୀତି କରନ୍ତୁ ନାହିଁ, ଲୋକଙ୍କୁ ମରିବାକୁ ଛାଡ଼ି ଦିଅନ୍ତୁ ନାହିଁ। ମୁଜାଫରପୁରର ସେ ଯେଉଁ ମା, ସେ ଯେଉଁ ମରିଯାଇଥିବା ମା, ତାର ଯେଉଁ ବିକଳ ଶିଶୁକୁ ଦେଖିଲା ପରେ କେଉଁ ରାଜନୀତି ପ୍ରତି ଆମର ଆସ୍ଥା ରହିବ? ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁମାନେ ମୁଣ୍ଡିଆଳ, ଯେଉଁମାନଙ୍କର ହାତରେ ଶାସନ ବ୍ୟବସ୍ଥା ଅଛି, ଯେଉଁମାନଙ୍କ ପାଖରେ କ୍ଷମତା ଅଛି, ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନଙ୍କୁ ଏ ଦୃଶ୍ୟ ବିଚଳିତ କରୁନାହିଁ। ଆମେ ପିଲାଦିନରେ ଶୁଣୁଥିଲୁ ପଞ୍ଜାବ କେଶରୀ ରଣଜିତ ସିଂହ ଅଶ୍ୱ ଝପଟାଇ ତଳେ, ଯେ ମହାରାଜା ରଣଜିତ ସିଂ ଯେତେବେଳେ ଯାଉଥିଲେ ତାଙ୍କ ମୁଣ୍ଡରେ ଗୋଟେ ଟେକା ବାଜିଲା ଏବଂ ସେଇଠୁ ସେ ଅନୁଭବ କଲେ ଯେ ଭୋକିଲା ପ୍ରଜାର ପୀଡ଼ା କ'ଣ। ଯଦି ଭୋକିଲା ଯନ୍ତ୍ରଣା ଭୋଗୁଥିବା ନାଗରିକର ପୀଡ଼ା ଶାସକ ଅନୁଭବ କରିପାରେ ନାହିଁ, ତାହେଲେ ସେ ଶାସକ ଇତିହାସରେ ସବୁଦିନ କଳଙ୍କିତ ହେଇକି ରହିବାକୁ ବାଧ୍ୟ। ଆଜି ଆମର ଶ୍ରମିକମାନଙ୍କର ଯେଉଁ ସମସ୍ୟା ହେଇଛି, ଏ ସମସ୍ୟା ପ୍ରାକୃତିକ ନୁହଁ। କୌଣସି ବାତ୍ୟା ଦ୍ୱାରା ଏମାନେ ପ୍ରପୀଡ଼ିତ ହେଇନାହାନ୍ତି, କୌଣସି ମରୁଡ଼ି ଦ୍ୱାରା ଏମାନେ ପ୍ରପୀଡ଼ିତ ହେଇନାହାନ୍ତି। ଏମାନଙ୍କ ମୁଣ୍ଡରେ ଏଇ ଯେଉଁ ଦାରିଦ୍ର୍ୟର ବୋଝ, ଏଇ ଯେଉଁ ଭୋକର ବୋଝ ଏବଂ ଏଇ ଯେଉଁ ଅନାଟନର ବୋଝ ଆମେ ହିଁ ଲଦି ଦେଇଛୁ। ଗୋଟେ ଭୂତାଣୁକୁ ମୁକାବିଲା କରିବାକୁ ଯାଇକରି ଆମେ ସେମାନଙ୍କୁ ଭୋକିଲା ଅସହାୟ କରିକିରି ରାସ୍ତାରେ ଛାଡ଼ି ଦେଇଛୁ ଏବଂ ରାସ୍ତାରେ ସେମାନେ ନିଜର ଭାଗ୍ୟକୁ ନେଇକରି ଚାଲିଛନ୍ତି ଏବଂ ତାକୁ ନେଇକରି ଆମ ମନରେ କୌଣସି ସମ୍ବେଦନା ନାହିଁ। ମୁଁ ଜାଣିନାହିଁ ଏ କଥା କହିଲା ବେଳେ ମାନେ ମାନ୍ୟବର କୋର୍ଟ କେମିତି କଥାକୁ ଗ୍ରହଣ କରିବେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଥିଲା ଯେ ଏ ଦେଶର ଯେଉଁମାନେ ଯନ୍ତ୍ରଣା ଭୋଗୁଛନ୍ତି, ଯେଉଁ ନାଗରିକମାନେ କଷ୍ଟ ପାଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା, ତାଙ୍କର ଯେଉଁ ବଞ୍ଚିବାର ଅଧିକାର ଅଛି ଆମର ସମ୍ବିଧାନର ଧାରା 21 ଅନୁସାରେ, ସେଇ ଜୀବନର ଯେଉଁ ବଞ୍ଚିବାର ଅଧିକାର ତାକୁ ନେଇକରି ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଭୂମିକା ନେବାର ଥିଲା। ଆମର ମାନ୍ୟବର ସୁପ୍ରିମକୋର୍ଟ ସେ ଭୂମିକା ତୁଲେଇବାରେ ବହୁତ ସଫଳ ହେଇଛନ୍ତି ବୋଲି କେହି କହିବେ ନାହିଁ। ଦେଖାଯାଉ, ଆସନ୍ତାକାଲି ପୁଣି ଥରେ ସୁପ୍ରିମକୋର୍ଟ ଶୁଣାଣି ଅଛି, ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆଜି ଆଉ ଯାହା ବି ଆମେ ନିଷ୍ପତ୍ତି ନେବା, କିନ୍ତୁ 2 ମାସ ଧରିକି ଯେଉଁ ଚିତ୍ର ସବୁ ଆମେ ଦେଖୁଛେ, ଯେଉଁ ଚେହେରା ଭାରତର ପୁଣି ଥରେ ଫୁଟିକି ଆସୁଛି, ଆମେ ଭାବୁଥିଲେ ଯେ ଭାରତର ଚିତ୍ର ବଦଳିଗଲାଣି, ଚେହେରା ବଦଳିଗଲାଣି, କିନ୍ତୁ ଏଇ 2 ମାସ ଲକଡାଉନ ଆମକୁ ପୁଣି ଥରେ ଦେଖାଇ ଦେଇଛି ଯେ ଭୋକ, ଦାରିଦ୍ର୍ୟ, ଅନାଟନ ଆଜି ବି ଭାରତର ସହଚର ହେଇକି ଅଛି। ଆଜି ବି ଯେଉଁ ସାଇନିଂ ଇଣ୍ଡିଆର କଥା ଆମେ କହୁଛେ, ସେଇଟା ହେଉଛି କେବଳ ଗୋଟେ ପୋଷ୍ଟର, କେବଳ ଗୋଟେ ଛଳନା। ତେଣୁ ଶ୍ରମିକମାନଙ୍କ ପାଇଁ, ଏ ଦେଶର ଗରିବ ଜନତାଙ୍କ ପାଇଁ ଅନ୍ତତଃ ଗୋଟେ ସମ୍ବେଦନା ରହୁ। ଆମେ ସମସ୍ତେ ତାଙ୍କ ପାଇଁ ଅନ୍ତତଃ ଭାବିବା ଏବଂ ସମସ୍ତେ କିଛି କିଛି କରିପାରିବା। ଏତକ ଯଦି ହେବ, ଅନ୍ତତଃ ଏ ଦେଶର ଅଧା ମଣିଷଙ୍କ ପାଇଁ ଆମେ କିଛି କରୁଛେ ବୋଲିକି ଆତ୍ମସନ୍ତୋଷ ଲାଭ କରିବା। ଆଜି କଥା ଏତିକି, ନମସ୍କାର।